ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କ'ଣ କରୁଛି ସେ ଉପରୁ ଚଢ଼ିକିରି। ଆପଣମାନେ ଭାବୁଥିବେ କାମ କ'ଣ ବୋଲେ, ମୋର ଏ ଗୋଟେ ଗୋଟେ ଜିନିଷ ଏଇଠି, ଏଇଟା ସବୁ ପୁରା ଡଷ୍ଟିଂ। ପ୍ରତିଦିନ ମୋର କାମ ସେ। ଆଉ କାଲି ମୁଁ ଯାଇଥିଲି ସକାଳେ। ସକାଳେ ଗଲା ପରେ ଆପଣଙ୍କୁ ଦେଖେଇବି ତଳ ଘରେ। ସକାଳେ ମୋ ଝିଅ ଗଲା, ଗଲା ପରେ ଝାଡ଼ୁ ଲଗେଇଥିଲି, ମୁଁ ଝାଡ଼ୁ କରିଦେଲି, ମୁଁ ଘର ପୋଛିଦେଲି, ସବୁ କରିଦେଲି ବୋଲି କହିଲା। ତାପରେ ମୋତେ କହିଲା କି ନା ମୁଁ କାଲି, କାହିଁକି ନା ରବିବାର ଥିଲା, ଆଉ ରବିବାର ଥିଲା, ସେଥିପାଇଁ ତାକୁ ପୁଣି ଆଉ ଥରେ ପଚାରିଲି। ପଚାରିଲା ବେଳେ କହିଲା ହଁ, ଯେଉଁ ତଳେ ଯେଉଁ ସବୁ କାମ ହେଇଯାଇଛି, ମୁଁ ଝାଡ଼ୁ ଲଗେଇ ଦେଇଛି, ପୋଛି ଦେଇଛି।
निकाल निकाल के मट्टी खोदने में और
ହଁ, ସବୁ ଦେଖେଇଥାନ୍ତି କାଲି, କିନ୍ତୁ ସବୁ ସଫା କରିବାରେ ମୋତେ ସମୟ ହେଇପାରିଲାନି। ସବୁ ପୁରା ମୁଁ ଯୋଉଠି ଧୂଳି ସେଇଠି, ଯୋଉଠି ଡଷ୍ଟିଂ ମାନେ ଯୋଉଠି ଇଏ ସେଇଠି ସବୁ ଅଛି। ମୁଁ ସେଇଗୁଡ଼ା ସବୁ କରିକି ଆସିଲା ବେଳକୁ ମୁଁ ସନ୍ଧ୍ୟା କେତେଟା ହେଇଗଲା ମୁଁ କହିବି ପୁରା। ମାନେ 10 ଦିନ ହେଇଗଲା ତଳେ ଖାଲି ଯାଉଥିଲି ଏମିତି 5 ମିନିଟ୍ ପାଇଁ। ଆଉ ମୋ ଝିଅ ଭାରି ମୋତେ ଏତେ ବିଶ୍ୱାସରେ ନେଇକିରି, ହଁ ମା ହେଇଯାଇଛି, ମୁଁ ସବୁଦିନ କରିଦେଉଛି ସବୁଦିନ। ଦେଖିଲା ବେଳକୁ ବାପ ଝିଅ ପୁଅ ତିନି ଜଣ ଯାକ ପୁରା ଯୋଉଠି ଜିନିଷ ସେଇଠି ଫୋପାଡ଼ିକିରି, ଯୋଉଠି ଇଏ ସେଇଠି।
कौन सा सामान मेरा था?
ତୁ ଓଡ଼ିଆ ବୁଝୁନୁ ଯଦି ଅବୁଝା ଭଳିଆ ରହ, ତୁ ଆଉ କଥା କହନା, ବୁଝିଲୁ? ହେଁ, ଯୋଉଠି ଜିନିଷ ସେଇଠି ପୁରା ପକେଇକିରି, ମାନେ ତଳ ଘରଟା ଘର ଭଳିଆ ରଖେଇ ଦେଇନାହାନ୍ତି। ସେଇଗୁଡ଼ା ସବୁ ପୁରା କେତେ କେତେ ଜିନିଷ ଯୋଉଗୁଡ଼ା ଅଦରକାରୀ ଜିନିଷ ସବୁ ସବୁ ମୁଁ ସବୁ ବାହାର କଲି।
वो पापा का है।
ବାହାର କରିକିରି ସବୁ ଇଏ କରିକିରି ତାପରେ ଗୋଟେ ଗୋଟେ ପୋଛିକିରି, ଖାଲି ଲାଟ୍ରିନ୍ ବାଥରୁମ୍ ସବୁ କାମ ସବୁ କରିକି ସବୁ ସଫା କରିକିରି ଆସିଲି। ଆସିଲା ବେଳକୁ ମୋତେ ହେଲା 6ଟା, 6:30। ଆଉ 6:30 ପରେ ଟିକେ ଭୋକ ଲାଗିଲା, ସେଠି ଟିକେ ବସି ପଡ଼ିଲି। ଆଉ ତା ବାପା ଆଣିଥିଲେ ଇଏ କ'ଣ ଆମ୍ବ ଆଣିଥିଲେ। କାଲି ୟୋଗା ଦିବସ ଥିଲା ବୋଲି ସେଥିପାଇଁ ସେ ଯାଇଥିଲେ ୟୁନିଭର୍ସିଟି ତାଙ୍କର, କାହିଁକିନା ବାହାରୁ ଷ୍ଟୁଡେଣ୍ଟ ଫୁଡେଣ୍ଟ ସବୁ ଅଛନ୍ତି, ତାଙ୍କୁ ୟୋଗା କରିବା ପାଇଁ ସେଗୁଡ଼ା ସେଥିପାଇଁ ସେ ଯାଇଥିଲେ ସେଠି ସବୁ ୟୋଗା ଫୋଗା କରିବା ପାଇଁ। ସେଠି ଆସିଲା ବେଳକୁ ସନ୍ଧ୍ୟା 6ଟା ହେଇଗଲା। 6ଟା ହେଲା ବେଳକୁ ଆସିଲା ବେଳେ ଆମ୍ବ ନେଇକି ଆସିଥିଲେ, ଜାମୁକୋଳି ଆମ୍ବ ଏଗୁଡ଼ା ସବୁ ନେଇକି ଆସିଥିଲେ। ଗୋଟେ ଆମ୍ବ ଖାଇଲି। ତାପରେ ବାକି ସବୁ କାମ କରିକି ଉପରକୁ ଆସିଲି। ଉପରକୁ ଆସିଲା ବେଳକୁ ଉପରୁ ପୁରା ଥକିଗଲି। ଆଉ ମୁଁ ଯଦି କାଲି ପୁରା ସଫାସୁତୁରା କରିକି ଆସିଛି, ଆଉ 15 ଦିନ ପରେ ଦେଖିଲା ବେଳକୁ ପୁଣି ଆଉ ଥରେ କ'ଣ କ'ଣ ସବୁ ବାହାରୁ ସବୁ ଜିନିଷ ଆଣିବେ। ସେଗୁଡ଼ା ସବୁ ମୋ ଝିଅ କୋଉଠି କୋଉଠି ଲୁଚେଇ ଦେବ, ମାନେ ସେଗୁଡ଼ା ଦେଖାଯିବନି ଜମା। ସେଇ ଜିନିଷ ଆଣିଲା ପରେ ତାର ଏଇ ଯୋଉ ପୁଠା ଗୁଡ଼ାକ ନଥାଏ, ଏଇ ଡବା, ଏ ଡବା କ'ଣ ଦରକାର? ଏଇ ଡବା ଗୁଡ଼ାକ ବି ତାର ତା ଭିତରେ ଜିନିଷ ନଥିବ, କିନ୍ତୁ ଏଇ ଡବା ଗୁଡ଼ା ସବୁ ଇଏ କରିକି ରଖିବେ। ଆଉ ସେମିତି ହେଲା କଥା। ସେଗୁଡ଼ା ସବୁ ଇଏ କଲା ବେଳକୁ ସେ ତାପରେ ସଫା କରିକି ମୁଁ ଆସିଲି। ସଫା କରିକି ଆସିଲା ବେଳକୁ ତାପରେ ଯାଇକି
रात 2 बजे तक सफाई करवा के फिर बोलती है मेरे को सफाई नहीं करती।
କୋଉଠି ଆର ଏଇଠି ମୁଁ ବି ତ କଲି।
हाँ, बर्तन धो।
ବାକି ଆଉ କିଛି କାମ କରିନି।
बाकी मैं पहुंची कसी।
ଆଚ୍ଛା।
है।
କେତେ ଦିନ ପରେ ଗଲୁ କି ଏଇଟା? ମୋ ଝିଅ ଏଇଥିପାଇଁ କହୁଛି, ମୁଁ ଯଦି ଶାଶୁଘରେ ପଳେଇବି କିଏ କରିବ? କିଏ କରିବ କ'ଣ? କିଏ କରିବ? ହଁ, କିଏ କରିବ କ'ଣ? ମତେ ଦେଖିକିରି ମୋ ଝିଅ ହେଲେ ବି ଉପରୁ ଉପରି କରିଦିଏ, ଉପରୁ ଉପରି କରିଦିଏ। ମୁଁ ଯଦି ସଫା କରିବି ସେଇଟା ସଫା ହବ, ଆଉ ଯଦି ମୁଁ ସଫା କରିବିନି ତାହେଲେ ସଫା ହବନି। ଆଜି ସକାଳେ ମୋ ପୁଅ ବାହାରିଥିଲା ୟୁନିଭର୍ସିଟି ଯିବା ପାଇଁ, କିନ୍ତୁ କ'ଣ ହେଲା କେଜାଣି, ତା ବାପା ଚିଲେଇଲେ, ସେଥିପାଇଁ ଗଲାନି। କ'ଣ ପାଇଁ ଚିଲେଇଲେ ବାପା? ହେଁ, ବାପା କ'ଣ ପାଇଁ ଚିଲେଇଲେ?
I don't know.
କ'ଣ ଗୋଟେ ଚିଲଉଥିଲେ ତା ଉପରେ। ସେତେବେଳେ ଆସିକି ଉପରେ କହିଲା ନା ମୁଁ ଆଉ ଯିବିନି, କାହିଁକିନା ତା ବାପାଙ୍କ ୟୁନିଭର୍ସିଟିରେ ସେ ପଢୁଛି। କ'ଣ ପାଇଁ ଗୋଟେ ଚିଲେଇଲେ। ଆଉ ଚିଲେଇଲା ପରେ କହିଲା ନା ଆଜି ମୁଁ ଯିବିନି, ମୁଁ ଯିବି କାଲି। ଆଉ ସକାଳୁ ସକାଳୁ ଗାଧେଇ ପଡ଼ିଥିଲା, ପୂଜା ଫୂଜା ସବୁ କରିନେଲା, ସବୁ ହେଇଗଲା। ତାପରେ ଯାଇ କହିଲା ନା ମୁଁ ଯିବିନି। ସେଥିପାଇଁ ତା ଭଉଣୀ ସମୀକ୍ଷା ଆମର ଚିଲଉଥିଲା, କାହିଁ ତୁ ଆଗତୁରା କାହିଁ କହୁଥିଲୁ କି ମୁଁ ଯିବି ବୋଲି କହୁଥିଲୁ, ଏବେ ଯିବୁନି ବୋଲି କହୁଛୁ, କ'ଣ ତୁ ନାଟ ତମସା କରୁଛୁ, ଇଏ କରୁଛୁ ସିଏ କରୁଛୁ ବୋଲି। ଆଉ ସିଏ ମୋ ପୁଅ ୟା ଉପରେ ବିଗିଡ଼ିଲା, ଆଉ ଇଏ ତା ଉପରେ, ଦି ଜଣ ଭାଇ ଭଉଣୀଙ୍କର ସକାଳୁ ସକାଳୁ ହେଇଗଲା। ସେ କହୁଛି ଦିଦି ତୁ ଜାଣିନୁ ଯଦି ତୁ ଚୁପ୍ କରେ, ଆଉ ଇଏ କହୁଛି ହଁ ତୋ ବିଷୟରେ ମୁଁ ସବୁ ଜାଣିଛି, ତୋର ଯୋଉ ମେସେଜ ଅଛି ମୁଁ ସବୁ ଜାଣିଛି ବୋଲି କହିକିରି ଦି ଜଣଙ୍କର ସବୁ ଇଏ ହେଇଗଲା। କାଲି ଏବେ ଆପଣମାନେ କହିଥିଲେ ସକାଳେ ଯେଉଁ କାଲି ପୁରା ସଫେଇ କରି ଆସିଲି। ଏଇଟା ଫ୍ୟାନ୍ ୟା ବାପା କିଣିଛନ୍ତି, 2 ବର୍ଷ ହେଲାଣି।
2 ବର୍ଷ ହେଲାଣି କିଣିଛନ୍ତି, କିନ୍ତୁ ସେଇଠି ନା ନିଜେ ମାନେ ଇଏ କରୁଛନ୍ତି, ୟୁଜ୍ କରୁଛନ୍ତି, ନା ଆମମାନଙ୍କୁ ଦେଉଛନ୍ତି। ମୁଁ କେତେ ଥର ଉପରକୁ ଆଣିଲି, ମୋ ଝିଅ ବି କେତେ ଥର ଉପରକୁ ଆଣିଲା। ସାଙ୍ଗେ ସାଙ୍ଗେ ସିଏ ଚାହା କରିବା ପାଇଁ ନିଜେ ଆସିବେ, ଆସିକି ଦେଖିବେ ଏଇଠି କ'ଣ ପାଇଁ, ଇଏ କ'ଣ ପାଇଁ ଆସିଛି ଉପରକୁ। ମୁଁ ଯଦି କହିବି ନା ମୁଁ ଆଣିଛି, ନା ନା ନା, ତମମାନେ ଛୁଅନି, ସାଙ୍ଗେ ସାଙ୍ଗେ ନେଇକି ପଳେଇବେ।
आइस डाले इसमें, तब आएगा अच्छा।
ହଉ, ଠିକ୍ ଅଛି, ଆଇସ୍ ପକଉନୁ। ହେଁ, ଆଉ ସାଙ୍ଗେ ସାଙ୍ଗେ ନେଇକି ପଳେଇବେ। ଆଉ ତା କାଲି ଯାଇଥିଲେ ସେଇ ୟୋଗା ଦିବସ, ମୁଁ ତ କହିଥିଲି ଆପଣଙ୍କୁ, ସେ କାଲି ଯାଇଥିଲେ ବୋଲି। ତାପରେ ଫୋନ୍ କରି ସେ ଘରେ ଥିଲାବେଳେ ପଚାରିଲେ, ସବୁଥିରେ ଯେଉଁଥିପାଇଁ ବି ପଚାରିଲେ ସେ ମାନେ ମନା କରିବେ, କିନ୍ତୁ ସେ ଯଦି ବାହାରେ ଥିବେ ତାଙ୍କୁ ପଚାରିଲେ ହଁ, ସାଙ୍ଗେ ସାଙ୍ଗେ ହଁ କହିଦେବେ। ସେଥିପାଇଁ ମୁଁ କେଉଁ ଜିନିଷ ବି ଯଦି ଘର ପାଇଁ କିଛି ଦରକାର, ମୁଁ ସେ ଘରେ ଥିଲାବେଳେ ପଚାରିବିନି, କାହିଁକିନା ଘରେ ଥିଲାବେଳେ ପଚାରିଲେ ଚିଲେଇବେ, ଆଉ ଚିଲେଇବେ ମୋତେ ଭଲ ଭଲ ଲାଗେନି। ଏ ବାପ ଝିଅ ଦୁଇ ଜଣ ଯାକ ଭାରି ଚିଲେଇବେ। ଏ ଝିଅ ବି ସେମିତି, ବାପ ବି ସେମିତି, ଦୁଇ ଜଣ ଯାକ। କେଉଁ ଜିନିଷ ଯଦି ପଚାରିବୁ, ଆମମାନେ ଧୀରେ ପଚାରିବୁ, ମୁଁ ଆଉ ମୋ ପୁଅ, ଆଉ ଏମିତି ମାନେ ସିଂହ ଯେମିତି ଗର୍ଜିକିରି ମଣିଷକୁ ପୁରା ଆଟାକ୍ କରେ, ସେମିତି ଆଟାକ୍ କରିବେ ଦୁଇ ଜଣ ଯାକ, ବାପ ଝିଅ ଦୁଇ ଜଣ ଯାକ। ସେଥିପାଇଁ ମୁଁ ସେ ଘରେ ଥିଲାବେଳେ କଥା ହୁଏନି ତାଙ୍କ ସାଙ୍ଗେ। ଯଦି କଥା ହେବି ମାନେ ଚିଲେଇବେ, ଆଉ ସେ ଚିଲେଇଲେ, ସେ ଗୋଟେ ଚିଲେଇଲେ ମୁଁ ଚାରିଥର ଚିଲେଇ। ମୋତେ କାହିଁକିନା ମୋତେ ଚିଲେଇବା ବିଲକୁଲ ଇଚ୍ଛା ନାହିଁ। ମାନେ ଲାଷ୍ଟ ସବା ଶେଷରେ କାଲି ମୁଁ ତାଙ୍କୁ ପଚାରିଲି, କହିଲେ ହଁ ନେଇକି ପଳା। ଆଉ ଗୋଟେ ଜିନିଷ ଆଣିଛି ଏଇଠି।
एक मारते बीच वाला काम करने लग गया।
ହେଁ, ମାରିଲ, ମାର ମାରେ। ଆଉ କାଲି ଆଉ ଗୋଟେ ଜିନିଷ ଏଇଠି, ଏଇଟା ଏଇ ଡବାଟା ସିଏ ଏତେ ବଡ଼ ବକ୍ସ, ତାକୁ ୟୁଜ୍ କରୁନାହାନ୍ତି, ସେମିତି ଖାଲି ପଡ଼ିଥିଲା, ମୁଁ ନେଇ ପଳେଇ ଆସିଲି। ଆଉ ତା ସହିତ ଏଇଟା ଗୋଟେ ମା ଇଏ ଅଛି, ମାଇକ୍। ମାଇକ୍ କାହିଁ? ଏଇଠି ଦେଖନ୍ତୁ ମାଇକ୍, ଏଇ ମାଇକ୍ ବି ଅଛି। ତାକୁ ଆଟାଚ୍ କରିଲେ, ମାଇକ୍ ଆଟାଚ୍ କଲେ ସେ ଇଏ ହେବ। ଏ ମାଇକ୍ରେ ଆଟାଚ୍ କରିବି ଆଉ ତାପରେ ଆପଣଙ୍କୁ ଶୁଣେଇବି। ଏତେ ବଢ଼ିଆ ବକ୍ସ, ତାକୁ ୟୁଜ୍ ନ କରି କେଉଁ ଗୋଟେ କୋଣରେ ଫୋପାଡ଼ି ଦେଇଥିଲି। ଆଉ ସେଗୁଡ଼ା ସବୁ ମୁଁ ସଫା କଲି, ସଫା କରିକି ନେଇକି ଆସିଲି। ଆଉ ଏଇ ମାଇକ୍ଟାକୁ ୟୁଜ୍ କରିବି ଏ ବକ୍ସକୁ। ଆଉ ଏଇଟା ହେଉଛି ମୁଁ ରୋଷେଇ ଘରେ ଥିଲେ ବଢ଼ିଆ ଲାଗିବ ନା? ହେଁ, ତାକୁ ଏକ୍ସଟେନସନ୍ ଇଏ କରିକିରି ମାନେ ରୁଟି କରିବା ସମୟରେ, ତୁ ରୁଟି କରିବା ସମୟରେ, ନହେଲେ ମୁଁ ଆଉ କିଛି କରୁଥିବି, ଏଇଟା ଚାଲୁଥିବ ଏମିତି, ନୁହଁ? ବଢ଼ିଆ ଲାଗୁଛି ନା? ହେଁ, କାଇଁ ନୁହଁ, ବଢ଼ିଆ ଲାଗୁଛି, ବଢ଼ିଆ। ଆଉ ତା ଏଥିରେ ଟିକେ ଆଇସ୍ ପକେଇଦେବା। ଆଉ ମୁଁ ତାକୁ କାଲି ଇଏ କଲି ବୋଲି ସେଗୁଡ଼ା ସବୁ ଏ ଦେଖୁଛନ୍ତି ଯେଉଁ, ସେଗୁଡ଼ା ସବୁ ଏଥିପାଇଁ ପୋଛିଲା, ନହେଲେ ସେ ପୋଛି ନଥାନ୍ତା। ଏ ତୁମର କପି ଇଏ କରିଦେବୁ। ମୁଁ ତାକୁ କାଲି ପୁରା ଗୋଟେ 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 ଇଏ କରି, ତୁ ପୋଛୁନୁ, ସେ ଠିକରେ ପୋଛୁନୁ ବୋଲି ତାକୁ ଟଣ୍ଟ ମାରିଲି ବୋଲି ସେଥିପାଇଁ ଆଜି ପୁରା ସେଗୁଡ଼ା ସବୁ ବାହାର କରିକି ପୋଛିଲା।
कल भी पुछाया है वो।
ହଁ, ମୁଁ କେତେ, ହଁ, ମୁଁ ତତେ କେତେ ଥର ଦେଖେଇଛି କି ଦେଖିଲ ମା କେତେ ଧୂଳି, ଦେଖିଲ ମା କେତେ। ହଁ ମମି, ମୁଁ ପୋଛୁଛି, ଆଉ ପୋଛିଲା ପରେ ବି ତା ଉପରେ ଧୂଳି ଆସିଗଲା, ମୁଁ କ'ଣ କରିବି? ତାର ଗୋଟେ ବ୍ରହ୍ମାସ୍ତ୍ର ଅଛି ଚିଲେଇବା। ସିଏ ଜାଣିଛି କି ମୁଁ, ସରି, ମୁଁ ଭୁଲ କାମ କଲେ ବି, କଲା ପରେ ମୁଁ ମାନେ ମୋ ଝିଅ, ସେ ନିଜ ଭୁଲ କାମ କଲେ ବି ଯଦି ମାନେ ଇଏ କରିବ, ଚିଲେଇ ଦେଲେ ମମି କିଛି କହିବନି, କାହିଁକିନା ମମି ମାଆଙ୍କ ରାଗ ବୋଲି।
हो गया।
ହଁ, ସେଗୁଡ଼ା ସରିଗଲା। ଏବେ ଆଉ ଗୋଟେ କରିବି।
सॉरी।
ଏଇଟା ହେଉଛି ମୋର କଫି, ବ୍ଲାକ୍ କଫି, ମାନେ
इसमें इसको काहे लगा दे रहे हो?
କଣ ହେଲା?
लगा।
କଣ ହେଲା? ମୁଁ କଣ
इसमें हम सिर्फ भूत की कहानियां सुनते हैंगे।
ହେଁ?
हाँ, ये चैनल हमारे सिर्फ भूत की कहानियां सुनने के लिए है।
ମୁଁ କଣ ଦେଖିଲି କି? ମୁଁ ତ କିଛି ଦେଖିନି। ମୁଁ ତ ମୋ ଚ୍ୟାନେଲରେ ଖାଲି ଦେଖେ। ସେଥିପାଇଁ ଗୋଟେ ଗୋଟେ ଇଏ କରିକି ସେ ପୋଛୁଛି, ନହେଲେ ମୋ ଝିଅ ଭାରି ସୁଧୁରିଆ, ଏତେ ସୁଧୁରିଆ, ଏତେ ସୁଧୁରିଆ ଯେ ମାନେ କୋଟିଏରେ ଗୋଟେ, ଗୋଟେ ଚାଉଳରେ ଗଢ଼ା। ହେଁ, ମୋ ଝିଅ। ମୋ ପୁଅ ତ ଏକଇର ବୋଳା ବିଶିକେଶନ, ଆଉ ଏକଇର ବୋଳା ବିଶିକେଶନ, ସେ ତଳକୁ ପଳେଇଛି। କାହିଁକିନା ମୁଁ ତାକୁ କେତେ ଥର ଡାକିଲି, ମୁଁ କହିଲି ହଉ ଠିକ୍ ଅଛି, ତୁ ଆଜି ୟୁନିଭର୍ସିଟି ଯିବୁନି। ରୁଟି ତରକାରୀ କଲି, ସିମଲା ତରକାରୀ, ସିମଲା ମିର୍ଚ ଆଉ ଆଳୁ ମିଶେଇକିରି ତରକାରୀ କଲି। ହଜାର ଥର ଡାକିଲିଣି ସେ ଏକଇର ବୋଳା ବିଶିକେଶନକୁ, ସେ ଆସୁନି ଜମା ଉପରକୁ।
इसको थोड़ा सा पेंट करना था।
କୋଉଟା?
इसको।
ସେ ତଳେ ଯୋଉ ହନୁମାନ ମନ୍ଦିର ଅଛି, ଏ ମନ୍ଦିର, ସେ ମନ୍ଦିରକୁ ବାହାର କରିକିରି ତାକୁ ପେଣ୍ଟ କରିବା, ବୁଝିଲୁ?
हाँ।
ହେଁ?
हाँ।
ହେଁ?
करेंगे, करेंगे।
ତା ପେଣ୍ଟ ଡବା ତ ଅଛି, ମଗେଇଥିଲି।
ଆଜି କରିବା ତାକୁ। ହେଁ।
है तो पेन डब्बा वहां पर पापा लाए हैं।
ମୁଁ ଆଣିଥିଲି, ମୁଁ ତ ମଗେଇଥିଲି ତୋ ହାତରେ, ତୁ ଆଣିଥିଲୁ।
छोटा वाला।
ଛୋଟ ନାହିଁ, ହଁ, ଛୋଟ ଡବା ତ ମୁଁ ମଗେଇଥିଲି। ତୋ ବାପା କୋଉଠି ଆଣିଛନ୍ତି? ତୋ ବାପା ଆଣିନାହାନ୍ତି ଜମା। ହଁ, ବଡ଼ ଇଏ ତୋ ବାପା କୋଉଠି ଆଣିଲେ?